ମୋ ପହିଲି ରଜ, ମୋ ଝୋଟି ମୁରୁଜ, ମୋ କୁଆଁରୀ ଲାଜଠୁ ମିଠା ନାହିଁ କିଛି ରେ, ମିଠା ନାହିଁ କିଛି। ସବୁ ମିଠା ଅଛି ରେ ମାଟିରେ ଲୁଚି। ମୋ ଶଗଡ଼ ଗାଡ଼ି, ମୋ ଓଡ଼ିଆ ବାଡ଼ି, ମୋ ଚନ୍ଦନ ପେଡ଼ିଠୁ ମଜା ନାହିଁ କିଛି ରେ, ମଜା ନାହିଁ କିଛି। ସବୁ ସ୍ମୃତି ଅଛି ରେ ମାଟିରେ।
ଗଣପର୍ବ ବ୍ରହ୍ମପୁରର ଅଗ୍ରଣୀ ଅନୁଷ୍ଠାନ ସାତ୍ୱିକ ଫାଉଣ୍ଡେସନ ତରଫରୁ ବସ୍ତି ଅଞ୍ଚଳରେ ସେ କିପରି ପାଳନ କରୁଛନ୍ତି, ଆସନ୍ତୁ ବୁଝିନେବା। ଭାଇ, ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୁଁ ସାତ୍ୱିକ ସୋଲ ଫାଉଣ୍ଡେସନର ବ୍ରହ୍ମପୁର ଟିମ୍ର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛି। ଆଉ ଆଜି ରଜ ପାଇଁ ଆମେ 3 ଦିନ ପାଇଁ, 3 ଦିନ ଯେଉଁ ପ୍ରୋଗ୍ରାମ ଅଛି, 3 ଦିନ ରଜ ପାଳନ ହୁଏ। ତ ଆମେ ଏଇଠି ଆସିଛୁ ଏଇ ବସ୍ତିରେ ଯେତିକି ବି ଛୋଟ କୁନି କୁନି ଝିଅମାନେ ଅଛନ୍ତି ଆଉ ମା ମାନେ ଅଛନ୍ତି, ତାଙ୍କ ପାଇଁ ଗିଫ୍ଟ ଆଣିଥିଲୁ। ଆଉ ଆମେ ଆମର ଯେଉଁ ରଜ ପାଳନଟା ଆମେ ଏଇଠୁ ଷ୍ଟାର୍ଟ କରିବୁ ଏମାନଙ୍କ ଥ୍ରୁରୁ ବୋଲି ଆମେ ଏଇଠି ଆସି ପାଳନ।
ଆପଣ ବସ୍ତି ଅଞ୍ଚଳରେ କରିବା ପାଇଁ କାହିଁକି ଇଚ୍ଛା ପ୍ରକାଶ କଲେ, କହିବେ?
ବସ୍ତି ଅଞ୍ଚଳ ମାନେ ଆକ୍ଚୁଆଲି କ'ଣ ହୁଏ କି ଆମେ ଯେତେ ଯେଉଁ ସହର ଲୋକମାନେ ଅଛନ୍ତି, ସେମାନେ ଆରାମସେ ତାଙ୍କ ଘରେ ଆରାମସେ ତାଙ୍କର ସୁବିଧା ଅନୁସାରେ ତାଙ୍କେ ଆରାମସେ ରଜ ପାଳନ କରିପାରୁଛନ୍ତି। କିନ୍ତୁ ବସ୍ତିରେ ସେମାନଙ୍କୁ ଏତେ ସୁବିଧା ମିଳୁନି କି ତାଙ୍କୁ ଜଣା ବି ନଥାଉଛି କେତେ ଜଣ ବି କ'ଣ ହୁଏ ରଜରେ, କ'ଣ ନାହିଁ। ତ ଆମେ ଚାହୁଁଛୁ ସେ ସଚେତନ ତାଙ୍କୁ ଦିଆଯାଉ। ଆଉ ସେଇଥିପାଇଁ ବୋଲି କୁନି ଛୁଆମାନଙ୍କୁ ଟିକେ ଏଜୁକେସନ୍ ଟାଇପ୍ର ଗିଫ୍ଟ ଦିଆହେଇଛି ଆଣ୍ଡ ତାଙ୍କୁ ଯେଉଁଟା ଫାଇଦା ହେଇପାରିବ।
ବହୁତ ବହୁତ ଧନ୍ୟବାଦ ଭାଇ। ପିଲାମାନେ ନିଜ ନିଜକୁ ସଜେଇକି ଦୋଳି ଖେଳ ଖେଳୁଛନ୍ତି। ପାଖରେ ଅଛନ୍ତି ସ୍ଥାନୀୟ କର୍ପୋରେଟର ମହୋଦୟ। ମହୋଦୟଙ୍କୁ ପଚାରିବେ ସେ କ'ଣ ଏ ବିଷୟରେ କହୁଛନ୍ତି। ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ମ୍ୟାଡ଼ାମ?
ମୁଁ ଗୀତାରାଣୀ ପଣ୍ଡା, 14 ନମ୍ବର ୱାର୍ଡ଼ କର୍ପୋରେଟର।
ବସ୍ତି ଅଞ୍ଚଳରେ ଆଜି ରଜ ପର୍ବ ପାଳନ ହେଉଛି। ଏ ଅବସରରେ ଆପଣ କ'ଣ ମାନେ ଅନୁଭବ କ'ଣ ଶ୍ରଦ୍ଧା ଅନୁଭବ କଲେ କିମ୍ବା କ'ଣ ହେଇଛି, ଆପଣ ସେ ବିଷୟରେ କ'ଣ ଟିକେ କହିବେ?
ବହୁତ ଖୁସି ଲାଗିଲା। ସମସ୍ତ ଛୋଟ ଛୋଟ ପିଲାମାନଙ୍କୁ ଦେଖିକି ଆଜି ସବୁ ନୂଆ ଡ୍ରେସ୍ ପିନ୍ଧିକି, ଆଜି ତ ଆମ ଓଡ଼ିଶାର ଏଇଟା ବହୁତ ବଡ଼ ପର୍ବ, ରଜ ପର୍ବ। ସମସ୍ତେ ଏଇଟା ଖୁସିରେ ଆମ ଝିଅମାନେ ସମସ୍ତେ ପାଳନ କରୁଛନ୍ତି ଏଇ ଗୋଟେ ଦିନ ବର୍ଷର ଏଇ 2-3 ଦିନ। ଆଉ ଏଇ ସାତ୍ୱିକ ଫାଉଣ୍ଡେସନ ତରଫରୁ ଆସିଛନ୍ତି ମ୍ୟାଡ଼ାମ୍, ଆଉ ଇନଭାଇଟ୍ ହେଇକି ଆସିଥିଲୁ ଆଜି। ଖୁସି ଲାଗିଲା ସମସ୍ତଙ୍କୁ ଖେଳନା ଆଉ ଟିକେ ଗିଫ୍ଟ ଟିକେ ଆଇଟମ୍ ଦେଇକି।
ପାଖରେ ଅଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟର ରିଟାୟାର୍ଡ ଟିଚର। ଆସନ୍ତୁ ତାଙ୍କ ମୁହଁରୁ କିଛି ଶୁଣିବା ରଜ ବିଷୟରେ। ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ଆପଣଙ୍କର ପରିଚୟଟା?
ମୋ ନାଁ ହେଉଛି ମଞ୍ଜୁବାଳା ଦାସ। ମୁଁ ରିଟାୟାର୍ଡ କେନ୍ଦ୍ରୀୟ ବିଦ୍ୟାଳୟର ରିଟାୟାର୍ଡ ହିନ୍ଦୀ ଟିଚର। ଆଉ ଏଇଠିକି ଆସିଛି ବସ୍ତିକୁ ଆଜି ଏଇ ଟ୍ରଷ୍ଟ ତରଫରୁ। ମୋତେ ଭାରି ଖୁସି ଲାଗୁଛି, କାହିଁକିନା ଆଜି ପର୍ଯ୍ୟନ୍ତ ଆମେ ଆମ ଘର ଭିତରେ 3 ଦିନ ଯାଏଁ ବିଭିନ୍ନ ପ୍ରକାର ପିଠାପଣା ବନେଇ ଖାଉ, ପିଲାମାନଙ୍କୁ ନୂଆ ଲୁଗା ଦେଉ, ଆଉ ସେମାନେ ଭାରି ଖୁସି ହୁଅନ୍ତି, ଘରର ପିଲାମାନେ, ସାହି ପଡ଼ିଶା ପିଲାମାନେ। କିନ୍ତୁ ବସ୍ତି ଭିତରେ ପିଲାଙ୍କର କ'ଣ ପରିସ୍ଥିତି, ସେମାନଙ୍କର ଖୁସିଟା କ'ଣ, ସେଇଟା ଜାଣିବା ପାଇଁ ଆଜି ଏଇ ଟ୍ରଷ୍ଟ ତରଫରୁ ମୁଁ ଏଇଠିକି ଆସିଲି ବସ୍ତିକୁ। ସକାଳୁ ଆସିଛି, ପୁରା ସମସ୍ତଙ୍କ ଘର ଘର ବୁଲିକି ଦେଖିଲି। ସେମାନେ କିଛି ଜାଣନ୍ତିନି ରଜ କ'ଣ ଆଉ ରଜ ପର୍ବ କ'ଣ, କେମିତି ତାକୁ ପାଳନ କରାଯାଏ। କିନ୍ତୁ ଏବେ ସମସ୍ତଙ୍କୁ ଡାକି ଛୋଟ ଛୁଆମାନଙ୍କୁ ତାଙ୍କୁ ଯେଉଁ ଗିଫ୍ଟ ଦିଆହେଲା, ଆଉ ଯେଉଁ ଆମର ଲେଡ଼ିସ୍ ଅଛନ୍ତି ତାଙ୍କୁ ଟିକେ ଗିଫ୍ଟ ଦିଆହେଲା, ସେଥିରୁ ସେମାନେ ଜାଣିପାରିଲେ ଯେ ରଜ ପର୍ବଟା କ'ଣ। ଆଉ ତାଙ୍କ ମୁହଁରୁ ହସଟା ଆଉ ଲୁଚୁନି, ସେମାନେ ହସ ଫୁଟି ଉଠିଛି, ଯେମିତିକି ହସଟା ଖୁସିଟା ଭିତରେ ଲୁଚି ରହିଥିଲା। ଆଉ ମୁଁ ଏ ଟ୍ରଷ୍ଟକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏମିତି ଆଗକୁ ବହୁତ ବହୁତ କାମ କରନ୍ତୁ। ଆଉ ଆମର ଏଇ ଲୁଚି ଯାଇଥିବା ଛୋଟ ଛୋଟ କୁନି ଛୁଆମାନେ, ଆଉ ଆମର ଯେଉଁ ରଜ ପର୍ବର ମହତ୍ତ୍ୱ, ଲେଡ଼ିଜ୍ମାନଙ୍କୁ 3 ଦିନ ଆମେ ମଦର୍ସ ଡେ, ଆମେ ଓମେନ୍ସ ଡେ ବନାଉଛେ, କିନ୍ତୁ ରଜଟା ବି ଗୋଟେ ଓମେନ୍ସ ଡେ। 3 ଦିନ ରଜ ପର୍ବ।